ଯାଦୁଗର ଆର୍ କେ ହିରାଲାଲ୍।
ବାବାର ଚଏସ୍ କରିଦଉଛୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ସମୟ ଆସିକି ହେଇଗଲାଣି 1, ଆଉ ମୁଁ ଆସିକି ଆମ ଘରେ ଅଛି। କାଲି ରାତିରେ ଭୁବନେଶ୍ୱରରୁ ଆଇଥିଲି। ଭିଡ଼ିଓଟିକୁ ଏଇଠି ଆମେ ଷ୍ଟାର୍ଟ କରିବା। Welcome back my channel Odia RS Vlog 7457। ତ ଆମ ଘରେ ଅଲରେଡ଼ି ପଳେଇ ଆସିଥିଲି ଆଉ ଗୁଡ଼ୁକୁ କହିଛି, ଏବେ ଗାଧୁଆ ପାଧୁଆ ସରିଗଲାଣି। ଟିକେ ଘରେ କାମ ହେଉଥିଲା, ତ କାମ ସାରି ଗାଧୁଆ ପାଧୁଆ ସରିଗଲାଣି। ଗୁଡ଼ୁର ମୋର ଏଠୁ ଏବେ ଯିବୁ, କିଛିଟା ଟାଇଲ୍ ଆସିବ, ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ଦେଖିପାରୁଥିବେ, ଏମିତି ପାଣି ପୁରା ହେଇଯାଇଛି। ଆଉ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ପବନ, ଗଭର୍ଣ୍ଣମେଣ୍ଟ ପବନ ନୁହଁ ତ, ଆମର ଯେଉଁ ଖୋଲା ବିନା ପଇସା ପବନ ଦେଉଛି, ଆଉ ଗହୀରରେ ପୁରା ପାଣି ହେଇଗଲାଣି। ଆଉ ଆପଣମାନେ ଦେଖିପାରୁଥିବେ, ତ ଦାଢ଼ି ଫାଢ଼ି ପୁରା ହେଇଯାଇଛି ଧରିକିରି। ବୋଲବମ୍ ମାସ, ଶ୍ରାବଣ ମାସ, ଆଉ ଏମିତି। ଆଉ କାମ ଟିକେ ସରିଗଲେ, କାମ ଟିକେ ସରିଲେ ଯାଇକିରି ଗୁଡ଼ର ମୋର ଯିବୁ, କିଛିଟା ଟାଇଲ୍ ଆସିବ। ଟାଇଲ୍ ଆଣି ସାରିଲା ପରେ ଏଠୁ ଯିବା ଲିଜୁଙ୍କ ଘରକୁ। ଆଉ ଆପଣମାନେ ଯେମିତି ଟାଇଟେଲରେ ଦେଖିଛନ୍ତି, ସେମିତି ତ ଏଠୁ ଯିବା। କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ତ ନିଶ୍ଚିତ ସେୟାର କରିବି। ଫାଇନାଲି ଆସିକି ପହଞ୍ଚିଲୁ। ଏଇକିନା ନେଇକି ଏଠୁ କିଛି ଯିବା, କିଛି ଯାଇଛି ଭାରି, ଆଉ କିଛି ବାକି ଅଛି, ତାକୁ ନେଇକି ଯିବା। ଆଉ ମୋ ସାଙ୍ଗରେ ଆଇଛି ଗୁଡ଼ୁ। ଆଉ ଗୁଡ଼ୁ ଏଇଠି SBM କଲେଜରେ ପଢ଼ୁଛି, ଆଉ ତାର ସାଇନ୍ସ ବୋଧେ ସେ କରୁଛି। ସାଇନ୍ସଟି ନା କ'ଣ କରୁଛି? ସାଇନ୍ସ କରୁଛି। ଆଉ ଆଇଛି, ଏଠୁ ନେଇକି ଗଲା ପରେ ତାପରେ ଲିଜୁଙ୍କ ଘରକୁ ଯିବା। ଆଜି ଯେମିତି ଆପଣମାନେ ଦେଖିଲେ, ସର୍ଫେସ୍ ଯିବାର ଅଛି, ଦେଖାଯାଉ କ'ଣ ହେଉଛି। କ'ଣ ନେବା?
ସେଇ କଳାଟା ନେବା।
ବ୍ଲାକ୍ଟା କହୁଛୁ?
ହଁ।
ଏଗୁଟା?
ହଁ, ସେଇଟା ଭଲ ଲାଗୁଛି କି ସେଇ ଉପରଟା ନେବା?
ଏଇଟା?
ହଁ।
ଗାଡ଼ି ଚାବି ଗାଡ଼ି ଲାଗିଥିଲା, ସ୍କୁଟି ଚାବି।
380 ଟଙ୍କା।
380 ମାନେ ସେ ଗୋଟାଏ ପିସ୍ଟା ନା ଏଇ ଯୋଉ ଯେତିକି ପିସ୍ଟା ମରା ହେଇଛି?
ଗୋଟାଏ ପିସ୍।
ମାନେ ଏଇ ଯୋଉ ପିସ୍ଟା ଟୋଟାଲ ଏଇଟା ନା ଏଇ ଟୋଟାଲଟା?
ନାଇଁ, ହଁ।
ଗୋଟାଏ ପିସ୍। 300
80।
80 ହେଲେ 742 ସ୍କୋୟାର ଫୁଟ କେତେ ଖଣ୍ଡେ ହବ?
42 ସ୍କୋୟାର ଫୁଟ। 42 ସ୍କୋୟାର ଫୁଟ ହେଲେ ଆମର 21 ପିସ୍ ନେଇଯିବ।
ଲସ୍ ଖାଇବ।
ହଁ।
ନାଇଁ?
ଟଙ୍କା ପଡ଼ିବ।
ମୁଁ ଯିବି ପଛପଟକୁ। ମୁଁ ଯିବି ପଛପଟକୁ।
ମାନେ?
ମୁଁ ଏଠୁ ଆଜ୍ଞା ପଛପଟକୁ ଯିବି ନା, ମୁଁ ଯଦି ଖୋଲି ଯାଉଛି, ସିଏ ପଶି ଆସିବ।
ମୁଁ ପୁଣି ବିକିଦେବି।
ଏଠି ଗୁଆ କଥା ହେଇଛି, ଚାଉଳ ଧାନ ଏଠି କଥା।
ଯେମିତିକି ଆପଣମାନେ ଦେଖିଥିଲେ କି ଗୁଡ଼ୁର ମୋର ଯାଇକିରି କିଛିଟା ଟାଇଲ୍ ଥିଲା ଆଣିଲୁ, ଆଉ କିଛି ଯେଉଁଟା ଆମର ଚଏସ୍ ହେଲା ସେଇଟା ନଥିଲା, ସେଇଟା ସେ ଗାଡ଼ିରେ କହିଲେ କି ପଠେଇଦେବେ ବୋଲି। ତ ଆସି ସାରିଲା ପରେ ଆଉ ଭିଡ଼ିଓ ନ କରିକି ମୁଁ ଲିଜୁଙ୍କ ଘରକୁ ପଳେଇ ଆସିଲି। ଆଉ ଲିଜୁଙ୍କ ଘରକୁ ଆସିକିରି ଶୋଇ ପଡ଼ିଥିଲି। ଶୋଇକି ଉଠିକି ଏବେ ଯେମିତି ଆପଣମାନେ ଟାଇଟେଲରେ ଦେଖିଥିଲେ, ଏବେ ଆମେ ସେଠିକି ଯିବୁ। ମୁଁ ଜାଣିନି କି ମାନେ ଭିତରକୁ ମୋବାଇଲ ଆଲାଉ ଅଛି କି ନାହିଁ, ଫିର୍ ବି ଯାହା ବି ହେବ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଆମେ ଯିବା, କିଏ କିଏ ସବୁ ଯାଉଛନ୍ତି ଆପଣମାନେ ଦେଖିବେ। ତ ଏଠୁ ଯିବା ଆମେ।
ଆମେ ଦେଖିବାକୁ ଯାଉଛୁ ସମସ୍ତେ। ଆମେ ଦେଖିବାକୁ ଯାଉଛୁ ସମସ୍ତେ।
ଆମେ ତ କାଳିବାଲା।
ଟିକେ ହସିଦେଲେ ଫଟୋ ଉଠିବ। ଫ୍ଲାସ୍ ଲାଇଟ୍ ଦିଅ। ଟିକେ ହସିଦେଲୁ, ହସିଦେଲୁ, ଫଟୋ ଉଠିଲା, ଫଟୋ ଉଠିଲା ଟିକେ।
ନାଇଁ, ଯିବା। ଫାଇନାଲି ଆସିକି ପହଞ୍ଚିଗଲୁ ଯାଦୁଗର ଆର୍ କେ ହିରାଲାଲ୍।
ମଝିରେ କିନ୍ତୁ ମିନି ମିନି ଆଖିରେ ଦେଖିବ। ଧନ, ତୁ କୋଉଠି ରହିଯାଇଥିଲୁ କହିଲୁ? କୋଉ ରହିଯାଏ? ନାମ ନାମ କହିଦେଲେ ସେ। ନାମ ନାମ
କୋଉଠି କହୁଥିଲ? ହଁ, ଟିକେ ହସିଦେଲୁ, ଟିକେ ହସିଦେଲୁ।
ଆରମ୍ଭ ହବ କେଇଟାରେ?
ଟିକେ ହସିଦେଲୁ।
ନା ନା, ଫଟୋ ଉଠେ, ଟିକେ ହସିଦେଲୁ।
ଟିକେ ହସିଦେଲୁ।
ନା କେନା, ତା ସାଙ୍ଗରେ ଟିକେ ଲିଜୁଡି ଅଛି ଗୋଟେ ବେକାର।
ମାରି ପକେଇବା। ଟିକେ ହସିଦେଲୁ। ଗେଲି ଗେଲି ଟିକେ ହସିଦେଲୁ। ସେ କହୁଛି କ୍ୟାମେରାଟା କାହିଁ ଲଗେଇଛି? ସେ ହସିବ।
ମୋ କତିରେ ଗୋଟେ ଚଲେଇ ଧରିକି।
ଟାଟା କରିଦଉ ଦିଦି, ତ ଟାଟା କରିଦଉ।
ଇଏ ହଉଛନ୍ତି ମିଷ୍ଟର ଆର୍ କେ।
ଫାଇନାଲି ମୁଁ ଏଇଟା ହେଉଛି ଜଗତସିଂହପୁର ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ପଡ଼ିଛି। ତ 7ଟାରେ ତାଙ୍କର ମାନେ ଭିତରକୁ ଯିବା ପାଇଁ ଇନି ତ ଯିବା, କ'ଣ କ'ଣ କିଛି ନେଇ ଆସିକି ତାପରେ ଯିବା। ଆଉ ଫାଇନାଲି କିଛି ଯେହେତୁ ସମସ୍ତେ ଆସୁଛନ୍ତି, କିଛି ନେଇ ଆସିବା, ମାଜା ଫାଜା କିଛି ସ୍ନାକ୍ ଆଇଟମ୍ ନେଇ ଆସି ତା ଭିତରକୁ ଯିବା। ଲେଖା ହେଇଛି କି I love Jagatsinghpur ଯେଉଁ ଅଛି, ତାର ଏଇଟା ଫ୍ରଣ୍ଟ ସାଇଡ଼୍ରେ ହିଁ ପଡ଼ିଛି। ଆମର ଏଇ ଜାଗାରେ, ଏଇ ବିଲ୍ଡିଂରେ ହିଁ ପଡ଼ିଛି। ତ ଲିଜୁ ଆସୁଛନ୍ତି ଯେହେତୁ, କ'ଣ ଟିକେ କିଣାକିଣି କରିକି ଆମେ ଯିବା। ଆଉ ଭିତରକୁ ପଶି ଯାଇଛୁ।
ଫାଇନାଲି ତା ଭିତରେ ମୋବାଇଲ ଦୁଇଥର ଖଣ୍ଡେ କ୍ୟାମେରା ପକେଇଲି। ଆଉ ପକେଇଲା ପରେ ମନା କଲେ, କହିଲେ ନାଇଁ କ୍ୟାମେରା ଆଲାଉ ନାହିଁ, ପକାଉନି, ପୁରା ଠାରିଦେଲେ। ଆଉ ପକେଇ ହେଲାନି। ମୁଁ ୱାସରୁମ୍ ଆସିଥିଲି ତ ଭିଡ଼ିଓ ରେକର୍ଡ଼ିଂ ଟିକେ କରିଦେଲି ଧରିକିରି। ଆଉ ଗଲାବେଳେ ଯାହା ଆପଣମାନଙ୍କ ସହିତ କଥା ହେବି। ତ ଏମିତି ଆଜି ଆପଣମାନେ ମଧ୍ୟ ଯେଉଁମାନେ ଜଗତସିଂହପୁର, ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ମସ୍ତ ହେଉଛି, ପୁରା ଅଲଗା ଲେଭେଲର ପୁରା ହେଉଛି। ଆପଣମାନେ ମଧ୍ୟ ଯିଏ ଜଗତସିଂହପୁର ଆସିକି ଦେଖିଥିବେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେଉଁମାନେ ଦେଖିବାକୁ ଆସିନାହାନ୍ତି, ନିଶ୍ଚିନ୍ତ ଥରୁଟିଏ ପାଇଁ ଦେଖିବା ପାଇଁ ଆସନ୍ତୁ। ପଇସା ତ ଏମିତିରେ 100 ଟଙ୍କା, 200 ଟଙ୍କା, 300 ଟଙ୍କା କୁଆଡ଼େ ଯାଉଛି। ତ 300 ଟଙ୍କା, 300, 200, 100 ଟିକେଟ୍, କେବେ ନା କେବେ ଆସିକି ଥରେ ଦେଖିଦିଅନ୍ତୁ। ଆଉ ବୋଧେ 4-5 ତାରିଖ ଯାଏଁ ଅଛି ବୋଧେ କଣ। ତ ଠିକ୍ ଅଛି, ଯିବା ଟିକେ ଦେଖିବା। ଆଉ ଫାଇନାଲି ସର୍କସ କତିରୁ ଆସିକିରି ସମୟ ହେଇଗଲାଣି 9ଟା। ଆଉ ଲିଜୁର କିଛି ସପିଂ କରିବାର ଥିଲା, ତ ଆମେ ଏଠି ପଳେଇ ଆସିଲୁ। ମିଆଉଁ ତାର ଏବେ ଉଠିଲା, ସରିଯାଇଥିଲା ତା ସର୍କସ ଏରିଆ ଦେଖିକିରି ସେ ଟିକେ ଏବେ ଉଠିଲା। ଆଉ ସର୍କସଟା ବି ଚାଙ୍ଗା ହେଲା ଦେଖିଲି ନାଇଁ ମାମାଲି? କେତେ ଦିନ ଖଣ୍ଡେ ପକେଇବ କେଜାଣି?
ଜାଣିନି, ସପ୍ତମ କ୍ଲାସରେ ମୁଁ ଦେଖିଥିଲି।
ଲିଜୁ ଆଉ ମାମାଲି ତାଙ୍କର ବାଛିଆରେ ବ୍ୟସ୍ତ। ଆମେ ମିଆଁ ମୋର ଟିକେ ବୁଲୁଛୁ, କାହିଁକିନା ମିଆଁ ଟିକେ ନାକୁରୁ ଯେହେତୁ ତା ଭିତରେ ଏସି ଥିଲା, ଥଣ୍ଡା ଟିକେ ଲାଗିଛି। ମିଆଁ ବହୁତ ଏନ୍ଜୟ କରି କରିକା ସେ ତାର ଶୋଇ ପଇଲା। ଶୋଇ ପଡୁଥିଲୁ ପୁରା। ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା ଟାଟା କରିଦେଲୁ, ଟାଟା କରିଦେ, ଟାଟା କରିଦେ, ଟାଟା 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 କରିଦେଲୁ, ଟାଟା କରିଦେଲୁ, କରିଦେ, ଟାଟା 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 କରିଦେଲୁ, ଟାଟା କର। ସେ ଶୋଇକି ଉଠିଛି, ଟିକେ ଲାଜ ତାକୁ। ଆଉ ତାର ଲାଜ ଶିଖିଗଲାଣି, ସେ ଲାଜ ଜବର, ସେ ଜାଣିଛି କି କ୍ୟାମେରା ପଡୁଛି ବୋଲି। ଟାଟା କରିଦେଲୁ, ଟାଟା କରିଦେ, ଯିବା, ଟାଟା କରିଦେ, ଟାଟା ଟାଟା ଟାଟା, ଯିବା।
ଧନ, ବାବାର ଚଏସ୍ କରିଦଉଛୁ, ବାବାର ଚଏସ୍ କରିଦଉଛୁ।
ଲିଚୁ କିଛି ସପିଂ କରିକି ଆଇଲେ। ମିଆଁର ଟିକେ ନାକୁ ସେ ଟିକେ ଆଣ୍ଠା ଆଣ୍ଠି କଲାଣି, ତ ଟିକେ ନାକୁରୁ ତାର ଟ୍ରାକ୍ର ଫୁଲ୍ ପ୍ୟାଣ୍ଟ 2ଟା ଖଣ୍ଡେ ଆସିଲା। ଆଉ ଏମିତି ହେଇକିରି ଏବେ ଆସିକି ଘରେ ପହଞ୍ଚିଲୁ। ଆଉ ସମୟ ବର୍ତ୍ତମାନ ପାଇଁ 9:30 ହେଇଗଲାଣି। ଡ୍ରେସ୍ ଚେଞ୍ଜ କରିକି ଟିକେ ଫ୍ରେଶ୍ ହେଇଗଲା ପରେ ଖାଇବା, ଆଉ ଯେମିତି ସବୁଥର ପରି ଆଉ କାଲି ସକାଳେ ଭୁବନେଶ୍ୱର ଯିବା। ଆଉ ତ ଏମିତି ଥିଲା। ଆଉ ମୋତେ ମ୍ୟାଜିକ୍ର ଗୋଟେ ଜିନିଷ ବେଶୀ ଭଲ ଲାଗିଲା, ଯେଉଁ ଲାଷ୍ଟକୁ ସିଏ କହିଲେ କି 40% ରେଡ଼୍ କ୍ରସ୍କୁ ସେ ଆମର ଯେଉଁ ବାତ୍ୟା ଫାତ୍ୟା ଆମର ଯାହା ବି କିଛି ରିଲିଫ ଫଣ୍ଡକୁ ସେମାନେ ଦାନ କରୁଛନ୍ତି, ତ ସେଇଟା ବେଶୀ ଭଲ ଲାଗିଲା। ଆଉ ମ୍ୟାଜିକ୍ ତ ଯେମିତି ଆମର ଗୋଟେ ଜଗତସିଂହପୁରର ଯେହେତୁ ସେ ଲୋକ, ଆଉ ବହୁତ ମଧ୍ୟ ଭଲ ଲାଗିଲା। ଆଉ ମୁଁ କହିଲେ ହେବନି, କାହିଁକିନା ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି, ଆପଣମାନଙ୍କୁ ଯେମିତି କହୁଥିଲି, ସେ ତ ମନା କଲେ। ଆଉ ଆପଣମାନେ ମଧ୍ୟ ଜଗତସିଂହପୁର ଯେଉଁମାନେ ଆମ ଜଗତସିଂହପୁର ବାସିନ୍ଦା ଲୋକ, ତ ସେମାନେ ଯାଇକି ଦେଖନ୍ତୁ। ଆଉ ପୁରା ପଇସା ଅସୁଲ, ମୁଁ ତ ପୁରା ଡେଫିନେଟଲି କହିବି କି ପଇସା ଅସୁଲ ପୁରା। ତ ଏମିତି ଥିଲା ଭିଡ଼ିଓଟି। ଯଦି ଭଲ ଲାଗିଛି ଲାଇକ୍ ଆଉ କମେଣ୍ଟ, କିଛି ହାଲକା ଫୁଲକା କମେଣ୍ଟ ଦେବେ ବୋଲି ମୋର ଆଶା। ଆଉ ଟିକେ ପାରିବେ ଯଦି ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ, ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଖରେ ମୁଁ ପହଞ୍ଚାଇବା ପାଇଁ ପ୍ରୟାସ କରିବି। ତ ଏମିତି ଥିଲା। ଆଉ ଭିଡ଼ିଓ ଟିକେ ଏଇଠି ଆଜି ଆମେ ଏଣ୍ଡ କରୁଛେ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। Till then bye, take care,